ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କ'ଣ ସବୁ ଘଟିଛି? ବିଶ୍ୱ ଦେଖୁଛି ଭାରତର ଦମ୍, କମ୍ପି ଉଠିଛି ପୁରୀର ବ୍ଲୁ ଫ୍ଲାଗ ବିଚ୍। ଭାରତୀୟ ନୌସେନା ଦିବସ ଅବସରରେ ପୁରୀରେ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବ୍ଲୁ ଫ୍ଲାଗ ବେଳାଭୂମିରେ ଦେଶର ନୌବୀରମାନେ ପରାକ୍ରମ ଦେଖାଇଛନ୍ତି। ଏନେଇ ସମଗ୍ର ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଥିଲା। ଏହି ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାସହ ନୌସେନା ମୁଖ୍ୟ ଦିନେଶ କୁମାର ତ୍ରିପାଠୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୁଧବାର ଅପରାହ୍ନ 4ଟା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାରୋହ ସ୍ଥଳରେ ପହଞ୍ଚିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହୀରକ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କୁ କରିଲେ ସମ୍ବୋଧନ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହୀରକ ଜୟନ୍ତୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ। ସର୍ବପ୍ରଥମେ ଏହି ପବିତ୍ର ମାଟିକୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରଣିପାତ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବ ଅବସରରେ ସେଠାରେ ଥିବା ସମସ୍ତ ଶ୍ରୋତାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ହାଇକୋର୍ଟଙ୍କର ବଡ଼ ରାୟ, ଡିଗ୍ରୀଧାରୀ ଇଞ୍ଜିନିୟରମାନେ କନିଷ୍ଠ ଯନ୍ତ୍ରୀ ପଦରେ ଆବେଦନ କରିପାରିବେ ନାହିଁ। ଡିଗ୍ରୀଧାରୀ ଇଞ୍ଜିନିୟରମାନେ କନିଷ୍ଠ ଯନ୍ତ୍ରୀ ପଦରେ ଆବେଦନ କରିପାରିବେ ନାହିଁ। କେବଳ ଡିପ୍ଲୋମା ଇଞ୍ଜିନିୟରମାନେ ଏହି ପଦରେ ଆବେଦନ କରିପାରିବେ। ଓଡ଼ିଶା ହାଇକୋର୍ଟ ଏନେଇ ଏକ ବଡ଼ ଶୁଣାଣି କରିଛନ୍ତି। ତେବେ ଉଚ୍ଚ ନ୍ୟାୟାଳୟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପରେ ଏବେ ଡିପ୍ଲୋମାଧାରୀମାନଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କିଛି ବ୍ୟକ୍ତିଙ୍କ ପକ୍ଷରୁ ଆଗତ ହୋଇଥିବା ଏହି ମାମଲାର ବିଚାର କରି ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ରହିବେନି ଭୂମିହୀନ। ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ ହେବ ବୁଲଡୋଜର ଆକ୍ସନ। ପୁଣି ପଡ଼ିବ ଜବରଦଖଲକାରୀଙ୍କ ଉପରେ ଛାଟ। ହାଇକୋର୍ଟଙ୍କର ରହିତାଦେଶ ଉଠିବା ପରେ ଚଢ଼ିବ ବୁଲଡୋଜର। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ବଡ଼ କୋଠା ଗଢ଼ିଛନ୍ତି, ସେମାନଙ୍କ ଘର ଉପରେ ବୁଲିବେ ବୁଲଡୋଜର। ଗରିବ ଲୋକଙ୍କୁ ପଟ୍ଟା ସହ ଦିଆଯିବ ଘର। ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ପ୍ରତି ଶନିବାର ଭୂମିହୀନଙ୍କୁ ଜମି ଦେବା ପାଇଁ ତହସିଲଦାର ଏବଂ ବିଡିଓଙ୍କର ବୈଠକ ବସିବ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କା ଘର ଯୋଗାଇ ଦେବେ ବିଡିଓ। ବାୟୁସେନାରେ ପୂରଣ ହେବ ଅଫିସର ପଦବୀ, ବ୍ୟାଚେଲର ଡିଗ୍ରୀ ଥିଲେ ବି ସୁଯୋଗ ମିଳିବ। ଲକ୍ଷ ଲକ୍ଷ ଯୁବକ ସେନାରେ ଚାକିରି ସ୍ୱପ୍ନ ଦେଖୁଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କର ଜଣେ ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଏନେଇ ବାୟୁସେନା ଏଫ୍ସିଏଟି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ବାୟୁସେନାରେ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ବ୍ୟାଚେଲର କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2 ବର୍ଷରେ 1210 କୋଟି ମଞ୍ଜୁର। 2027 ଡିସେମ୍ବର ସୁଦ୍ଧା ଶେଷ କରିବ ଲକ୍ଷ୍ୟ ଧାର୍ଯ୍ୟ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2023-24 ଓ 2024-25 ଆର୍ଥିକ ବର୍ଷରେ ଯଥାକ୍ରମେ 210 କୋଟି ଓ 1000 କୋଟି ମଞ୍ଜୁର ହୋଇଛି। ପ୍ରକଳ୍ପରେ କାର୍ଯ୍ୟରତ ସମୟରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ ପ୍ରଶସ୍ତୀକରଣ କରିବାକୁ ସ୍ଥିର କରାଯାଇଛି। ଟ୍ରାଫିକ୍ ପୁଲିସ ଓ ଏ ସମ୍ବନ୍ଧୀୟ ଅନ୍ୟାନ୍ୟ ଅଧିକାରୀଙ୍କ ସମନ୍ୱୟରେ କାର୍ଯ୍ୟକାରୀ କରିଯିବ। ମେଟ୍ରୋ ଷ୍ଟେସନ ନିର୍ମାଣ କରିବାକୁ ଏକାନ୍ତ ବ୍ୟବସ୍ଥିତ ଯୋଜନା ଅନୁସାରେ କାର୍ଯ୍ୟ ଚାଲିଛି। ଏମିତି ନ୍ୟୁଜ୍ ଡେଲି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।